ଆଜି 45 ବର୍ଷରେ ପହଞ୍ଚିଛନ୍ତି ତାରେଶ୍ୱର। ନିଜେ ଜଣେ ଦିବ୍ୟାଙ୍ଗ, ହେଲେ ତାଙ୍କ ଉପରେ ଆଜି ବି ତାଙ୍କ ପରିବାର ନିର୍ଭରଶୀଳ। ପରିବାର କହିଲେ ବୃଦ୍ଧ ବାପା ମା। ତାଙ୍କ ଅବସ୍ଥା ଦେଖିଲେ ଲାଗେ ସତେ ଯେପରି ଭଗବାନ ଆଖି ବୁଜି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ମଲ୍ଲିପଦର ଗ୍ରାମରେ ଦିବ୍ୟାଙ୍ଗ ତାରେଶ୍ୱର ପଣ୍ଡାଙ୍କ ଘର। କିଛିଦିନ ପୂର୍ବରୁ ତାରେଶ୍ୱରଙ୍କ ପରିବାରଟି ବେଶ୍ ହସଖୁସିରେ ଚାଲିଥିଲା। ହେଲେ କିଏ ଜାଣିଥିଲା ଏହି ପରିବାର ଉପରେ ଦୁଃଖର କଳା ବାଦଲ ଢାଙ୍କି ହୋଇଯିବ। 3 ବର୍ଷ ତଳେ ଏକ ଦୁର୍ଘଟଣାରେ ତାରେଶ୍ୱର ବାପାଙ୍କ ଅଣ୍ଟା ଭାଙ୍ଗିଗଲା, ଆଉ ଅର୍ଥର ଅଭାବରୁ ତାଙ୍କର ଚିକିତ୍ସା କରିପାରିଲେନି। ସେହି ଦିନଠାରୁ ଘୁଷୁରି ଘୁଷୁରି ଜୀବନ ଅତିବାହିତ କରୁଛନ୍ତି ତାଙ୍କର 85 ବର୍ଷୀୟ ବାପା ଶ୍ୟାମସୁନ୍ଦର ପଣ୍ଡା। ଖାଲି ସେତିକି ନୁହେଁ, ତାରେଶ୍ୱରଙ୍କ ମା କୁନି ପଣ୍ଡା କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ।
ଚଳିବାକୁ ମଧ୍ୟ ଅକ୍ଷମ, ହ୍ୟାଣ୍ଡିକ୍ୟାପ୍ ଛୋଟା ଏବଂ ମୋର ବାପା ବୋଉ ରୁଗ୍ଣ ଛୋଟା ଅବସ୍ଥାରେ ପଡ଼ିଛନ୍ତି, ଘୁଷୁରୁଛନ୍ତି। ମା ମଧ୍ୟ କ୍ୟାନ୍ସର ରୋଗୀ, ତାକୁ ସବୁ ସେବା ଶୁଶ୍ରୂଷା କରୁଛି ଏବଂ ତାପରେ ଟ୍ରାଏ ସାଇକେଲରେ ତାଙ୍କୁ ନେବା ଆଣିବା କରୁଛି। ଟ୍ରାଏ ସାଇକେଲଟି ଭାଙ୍ଗିଗଲାଣି, ଆଉ ଗୋଟିଏ ସହାୟତା ମିଳିବ ବୋଲି ଲାଗିଛି, ହେଇପାରୁନାହିଁ। କିଛି ଯଦି କୌଣସି ବ୍ୟକ୍ତି କିମ୍ବା ସରକାର ମୋତେ କିଛି ସହାୟତା କରନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି।
ଗୋଇଠି ଭାଙ୍ଗି ଯାଇଛି, ଏକାବେଳକେ ରଦ ହେଇ ପଡ଼ିଛି, ଆଉ ଚଳି ପାରୁନି। ମହା ଦୁଃଖରେ ପଡ଼ିଛି, କ'ଣ କରିବି? ହେଇ ଟୋକାଟି ଯୋଗେ ଆଉ ଚଳୁ ଜୀବନ ଅଛି। ସେ ଗୋଟିଏ ସାଇକେଲ, 3 ଚକିଆ ସାଇକେଲ ଆଣିକିରି ଯୁଆଡ଼େ ଟିକେ ଦରକାର ପଡ଼ିଲେ ସେଇଥିରେ ବସେଇକି ସିଏ ନେବା ଆଣିବା କରୁଛି। ନହେଲେ ମୁଁ ଏକାବେଳକେ ଅଚଳ ଗାଡ଼ିରେ ଘୁଷୁରୁଛି। ଦାଣ୍ଡ ଆଡ଼େ କି ବାରିଆଡ଼େ ଟିକେ ଯାଇପାରୁନି, ଠିଆ ତ ହେଇପାରୁନି ଆଉ।
ତାରେଶ୍ୱର ନିଜେ ଘରେ ରୋଷେଇ କରନ୍ତି, ଘର ଝାଡ଼ୁ ମାରି ସଫାସୁତୁରା କରନ୍ତି। ନିଜ ବାପାଙ୍କୁ ମଧ୍ୟ ଟ୍ରଲିରେ ବସାଇ ବାହାରକୁ ବୁଲାଇ ନିଅନ୍ତି। ଅର୍ଥ ଅଭାବରୁ ତାରେଶ୍ୱର ବାପା ମାଙ୍କ ଚିକିତ୍ସା କରିପାରୁନାହାନ୍ତି। ସରକାରୀ ସ୍ତରରେ ତାରେଶ୍ୱରଙ୍କୁ ମିଳୁଛି କେବଳ 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା। ଆଉ ବାପା ମାଙ୍କୁ 80 ବର୍ଷ ଉପରେ ହୋଇଥିଲେ ବି 700 ଟଙ୍କାର ଭତ୍ତା ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାତ୍ର 35 କେଜି ଚାଉଳ, ବାସ୍ ସେତିକି। ସେପଟେ ସରକାରଙ୍କ ପକ୍ଷରୁ ତାରେଶ୍ୱରଙ୍କୁ ଦିଆଯାଇଥିବା ସାଇକେଲ ଭାଙ୍ଗିଗଲାଣି। ବାପା ମାଙ୍କ ଚିକିତ୍ସା ସହ ନିଜେ କିପରି ଚଳିବେ, ସେଇଥିପାଇଁ ଆର୍ଥିକ ସହାୟତା ପାଇଁ ପ୍ରଶାସନ ସହ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ସେ। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ତାରେଶ୍ୱରକୁ ଯାହା ସାହାଯ୍ୟ ସହଯୋଗ ହୋଇପାରିବ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ ତରଫରୁ ଯାହା ଆମର ସରକାରଙ୍କ ତରଫରୁ ମିଳୁଛି, ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଆଉ ଏମିତି ସରକାରଙ୍କ ତରଫରୁ ତ କିଛି ନାହିଁ। ତାଙ୍କ ମାଆଙ୍କର ଏବେ ଡିଜିଜ୍ କ୍ୟାନ୍ସର ହେଇଛି, ତେଣୁ ତ ଏବେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ମାଗଣା ଚିକିତ୍ସା କରାହେଉଛି। ତେଣୁ ଆଉ ତ ଆମ ଦ୍ୱାରା କିଛି, ସରକାରଙ୍କ ଦ୍ୱାରା ବ୍ୟବସ୍ଥା କିଛି ନାହିଁ। ଯଦି କିଛି ଆସିବ, ଆମେ ଆବଶ୍ୟକ ଅନୁସାରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଶ୍ରୀଯୁକ୍ତ ଜୟକୃଷ୍ଣ ପଣ୍ଡା, ସିଏ ଆକ୍ଚୁଆଲି ସିଏ ନିଜେ ହ୍ୟାଣ୍ଡିକ୍ରାଫ୍ଟ, ଭିନ୍ନକ୍ଷମ। ତାଙ୍କ ବାପା ସିଏ ବର୍ତ୍ତମାନ ଶଯ୍ୟାଶାୟୀ ପୀଡ଼ିତ ଏବଂ ତାଙ୍କର ବୋଉ ସିଏ କ୍ୟାନ୍ସର ରୋଗରେ ପୀଡ଼ିତ। ମାତ୍ର ମାସକୁ ଆୟ ହେଉଛି ଦୁଇ ଜଣଙ୍କର ଭତ୍ତା 1000 ଟଙ୍କା ଆଉ ଜଣଙ୍କର 700 ଟଙ୍କା। 1700 ଟଙ୍କାରେ ସେମାନେ କିପରି ଚଳିବେ, କିଭଳି ଚିକିତ୍ସା ହେବେ? ନିଜେ ଇଏ ଭିନ୍ନକ୍ଷମ, ବାପା ମାଆଙ୍କୁ ନିଜେ ରୋଷେଇ କରିକି ଦେଇକି ଖାଇବାକୁ ଦେଉଛି। ଭାରି ଦୁଃଖ କଥା।
ଏତେ ଯନ୍ତ୍ରଣା ସତ୍ତ୍ୱେ ହାରିନାହାନ୍ତି ଭିନ୍ନକ୍ଷମ ତାରେଶ୍ୱର। ତେଣୁ ତାଙ୍କ ଭଳି ଜଣେ ଅସହାୟ ଲୋକଙ୍କୁ ସହାୟତା ଏକାନ୍ତ ଆବଶ୍ୟକ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।